ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡରେ ବିଜେଡ଼ି ନଗର ସଭାପତିଙ୍କ ଦବଙ୍ଗଗିରୀ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବିଜେଡ଼ି ନଗର ସଭାପତି ଗୋବିନ୍ଦ ଚନ୍ଦ୍ର ବେହେରାଙ୍କ ଦବଙ୍ଗଗିରୀ ଏବେ ଚରମ ସୀମାରେ। ଏକଥା ଆମେ କହୁନୁ, ଖୋଦ୍ ହିନ୍ଦୋଳ ପିଏଚ୍ ମନୋଜ କୁମାର ସାମଲ ଏକଥା ତାଙ୍କ ମୁହଁରେ କହିଛନ୍ତି।
ପରିଚୟ?
ହିନ୍ଦୋଳ ପିଏଚ୍ ମନୋଜ କୁମାର ସାମଲ। 4ଟା 11ରେ ମୋତେ ଜଣେ ଫୋନ୍ କଲେ। ତାଙ୍କ ନାଁ ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର ବେହେରା। ସେ ଏନ୍ଏସିର ହେଉଛନ୍ତି ନଗର ସଭାପତି ବିଜେଡ଼ିଙ୍କ ଇଏରୁ। ସେ ପ୍ରଥମେ ପଚାରିଲେ ମୋତେ ଯେ ମାଉସୀ ମା ମନ୍ଦିର ପମ୍ପ ହାଉସରେ ଯିଏ ଚଲାଉଛନ୍ତି, କିଏ ଚଲାଉଛନ୍ତି? ଆମର ଯେହେତୁ ମାଉସୀ ମା ମନ୍ଦିର ପମ୍ପ ହାଉସ ଚଲାଉଥିଲେ ପ୍ରତାପ ମହାନ୍ତି, ଆମର ବର୍ଷା ସିଜନରେ ଟ୍ୟାଙ୍କର ଯେହେତୁ ସେ ଡ୍ରାଇଭର ଟ୍ୟାଙ୍କର ଚଲେଇବା, ଯେହେତୁ ଆମର ଆଉ ଜଣେ ଆମର ପମ୍ପ ଡ୍ରାଇଭରଙ୍କୁ, ତାଙ୍କ ନାଁ ହେଲା ଗୋବିନ୍ଦ ନାୟକ, ତାଙ୍କୁ ସେଇଟା ଡାଇଭର୍ଟ କରାଯାଇଥିଲା। ସେଇଠିକି ସେ ଚଲାଉଛନ୍ତି ବର୍ଷା ଦିନ ଷ୍ଟାର୍ଟରୁ। ଯଦି ସେ ବି ଚଲେଇ ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର ବେହେରା। ସେ ମୋତେ ପ୍ରଥମ ପଚାରିଲେ, ସେ ପମ୍ପ ହାଉସରେ ପୋଷ୍ଟିଂ ଦେଇଛି କିଏ ଗୋବିନ୍ଦ ନାୟକକୁ? ମୁଁ କହିଲି, ସେଇଟା ପମ୍ପ ହାଉସ ଯୋଉ ପୋଷ୍ଟିଂ, ସେଇଟା ଆମର ଅଫିସର ଜେଇ ସାର୍ ଦେଇଛନ୍ତି, ଆମ ହାତରେ କିଛି ନାହିଁ। ଆମେ କଣ୍ଟ୍ରାକ୍ଚୁଆଲ ପିଲା, ଆଜି ଅଛୁ କାଲି ନାହିଁ, ଯୋଉଟା ଜିନିଷ ଆମେ ବି ଜାଣୁଛୁ। କିନ୍ତୁ ତାପରେ ସେ ମୋତେ ପଚାରିଲେ, ଯେତିକି ପଚାରୁଛି ତମେ ସେତିକି କୁହ। ମୁଁ କହିଲି, ଆପଣଙ୍କ ପ୍ରଶ୍ନ ମୁଁ କ'ଣ ଉତ୍ତର ଦେବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତ ବସିଛି କି? ସେଠୁ ସେ ମୋତେ କହିଲେ, ତାପରେ ଅସଭ୍ୟ ଭାଷାରେ ମା ଭଉଣୀ ନେଇକି ବି ଶୋଧିଛନ୍ତି, ଆମ ଅଫିସରଙ୍କୁ ବି ଶୋଧିଛନ୍ତି, ମିଶ୍ର ସାର୍ ଯିଏ ଜେଇ ଅଛନ୍ତି, ପ୍ଲସ୍ ମୋତେ ବି ଶୋଧିଛନ୍ତି। ତାପରେ ମୁଁ ତାଙ୍କୁ ବି ଗୋଟେ କଥା କହିଛି ଯେ ଆପଣ ଭାଷା ଖରାପ କାହିଁ କହୁଛନ୍ତି? ସେ ଭାଷା ହେତିକି। ତାପରେ ମୁଁ କହିସାରିଲା ପରେ ସେ ମୋତେ ଆହୁରି ଭାଷା କହିଲେ, ମାନେ ଯୋଉଟା ମୁଁ ବି ମିଡିଆ ମାଧ୍ୟମ କ'ଣ ସାମ୍ନାରେ ଆଜି ପର୍ଯ୍ୟନ୍ତ କୋଉ ଲୋକକୁ ସାମ୍ନାରେ ବି କହିନି। ତାପରେ ସେଠୁ ମୋତେ ପଚାରିଲେ ଯେ ସେଇ ପିଲାଟି ଜାଣିଛ କ'ଣ? ମୁଁ କହିଲି, ହଁ, ତାଙ୍କ ନାଁ ଗୋବିନ୍ଦ। ଆବେ ସେ ପାଣଟା, ଏମିତି କହିଛନ୍ତି। ଯଦି ସେଇଟା ଅବଶ୍ୟ ମୋ ପାଖରେ କି ସର ବା ହାଡି ବା ଯୋଉ ତମେ ଯୋଉ ଜାତି କହୁଛ, ସେ ବିଷୟରେ ତ ମୁଁ କହିପାରିବିନି। ଯେହେତୁ ଅଫିସର ତାଙ୍କୁ ଦେଇଛନ୍ତି ଚାକିରି, ସେ ଜାଣିଛନ୍ତି। ଆଉ ଆପଣ ଯୋଉ ଭାଷା କହୁଛନ୍ତି, ଭାଷା ଟିକେ ଖରାପ କରି କହନ୍ତୁ ନାହିଁ। ସେତିକି କହିଲା ପରେ ତାପରେ ମୋର ଫୋନ ଆସିଲା, ମୁଁ ତାଙ୍କୁ କଲ୍ କାଟି, ପ୍ରଥମେ କଲ୍ କାଟିକି ଆମ ମିଶ୍ର ବାବୁଙ୍କ ଯିଏ ଜେଇ ଅଛନ୍ତି, ତାଙ୍କୁ ମୁଁ ପ୍ରଥମେ ଜଣେଇଛି।
ତାଙ୍କ ପ୍ରତିକ୍ରିୟା କ'ଣ ଥିଲା?
ସେ କହିଲେ ହଉ ଠିକ ଅଛି, ମୁଁ ହଉ କହିଲି। ଭାଇନା ଯିଏ କାଉନସିଲର ଅଛନ୍ତି, ତାଙ୍କଠୁ ମୁଁ ଶୁଣିଲି, ମନ ବାବୁ ତମକୁ କିଏ ଶୋଧିଛନ୍ତି। ମୁଁ କହିଲି, ଦେଖନ୍ତୁ, କାମଟା ତମେ ବି ଶ୍ରୀନିବାସ ଦା, ତମେ ବି ଅଛ ସାଇଡରେ, ଆମେ ବି କାମ କରୁଛେ। ଯୋଉଟା ଷ୍ଟ୍ରାଇକ୍ ହେଲା ସମୟରେ ଯୋଉଟା ଆମେ କାମ କଲେ ସଡନ, ଯୋଉଟା କରିସାରିଲା ପରେ ସେମାନେ ରାସ୍ତାରେ ଓଲଟା ପାଲଟା କଥାବାର୍ତ୍ତା କରୁଛନ୍ତି। ଯୋଉ କାମ ଯୋଗୁଁ ଷ୍ଟ୍ରାଇକ୍ ହେଲା, ସେଇ କାମ ଯୋଗୁଁ ଆମେ ଟୋଟାଲ କର୍ମଚାରୀ ମିଶିକି କାମଟାକୁ ହ୍ୟାଣ୍ଡେଲ କଲୁ। 2 ଦିନ ଭିତରେ, ଆମେ 3 ଦିନ କଥା ଦେଇଥିଲୁ, 2 ଦିନ ଭିତରେ ଆମେ କାମ ସମାଧାନ କଲୁ। 2 ଦିନ କାମ ସମାଧାନ ସରିଲା ପରେ ସେଇ କହୁଛନ୍ତି, ଏ ଟାଙ୍କିଟା ହଉଛି ଆମର ଓନ୍ଲି ଆମ ୱାର୍ଡ ପାଇଁ। ଯଦି ଗୋଟେ ଟାଙ୍କି ଯଦି ଗୋଟେ ୱାର୍ଡ ଦିଆଯିବ, ତାହେଲେ କ'ଣ ଯଦି ଯୋଉ ୱାର୍ଡ ଧର 32ଟା ଧର ଛୋଟ ଛୋଟ ସାହି ଥିବ ବା କ'ଣ, ସେଟା ଦିଆପାରିବ କି?
କ'ଣ ଚାହୁଁଛନ୍ତି କ'ଣ?
ମୁଁ କ'ଣ ଚାହିଁବି, ସେ ବି ଜଣେ ଏନ୍ଏସି ର କର୍ମଚାରୀ, ମୁଁ ବି ଜଣେ ଏନ୍ଏସି ର କର୍ମଚାରୀ। ସେମାନେ ବଡ କର୍ମଚାରୀ ହେଇପାରନ୍ତି, ମୁଁ ଛୋଟ କର୍ମଚାରୀ। କିନ୍ତୁ ମୁଁ କେବେ ମୋ ଭାଷା ଜୀବନରେ ଅସଭ୍ୟ ଚଲେଇବା, ଯେହେତୁ ଆମର ଆଉ ଜଣେ ଆମର ପମ୍ପ ଡ୍ରାଇଭରଙ୍କୁ
ବିଜେଡ଼ି ନଗର ସଭାପତି ଗୋବିନ୍ଦ ଚନ୍ଦ୍ର ବେହେରା ହଠାତ୍ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଜବ କରିଥିଲେ ବୋଲି ପିଏଚ୍ ମନୋଜ କୁମାର ସାମଲ ତାଙ୍କ ପ୍ରତିକ୍ରିୟାରେ କହିବା ସହ ଏହାର ସେ ପ୍ରତିବାଦ କରିବାରୁ ଶୋଧିଲେ ତୁ ମୋର କ'ଣ କରିବୁ, କାରଣ ମୁଁ ଶାସକ ଦଳର ନଗର ସଭାପତି, ମୋ ହାତରେ ନେତା ମନ୍ତ୍ରୀ ସବୁ। ଏନ୍ଏସିର 10 ନମ୍ବର ୱାର୍ଡରେ ପାଣି ଚଲାଉଥିବା ଅପରେଟର ଗୋବିନ୍ଦ ନାୟକକୁ ମଧ୍ୟ ନଗର ସଭାପତି ଛାଡ଼ି ନଥିଲେ। ତୁ ଜଣେ ପାଣ, କିଏ ତୋତେ ନିଯୁକ୍ତି ଦେଲା? ତୁ ପାଣି ଚଲାଇଲେ ଆମେ ଖାଇବୁ ନାହିଁ ବୋଲି କହିଥିଲେ। ଏମିତିକି ଗୋବିନ୍ଦ ନାୟକ ଜାତିକୁ ଆକ୍ଷେପ କରି ତାଙ୍କୁ କଦର୍ଯ୍ୟ ବ୍ୟବହାର କରିଥିଲେ, ଯାହାକି ଏଭଳି ଭାଷା ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ ବୋଲି ସାଧାରଣରେ ଆଲୋଚନା ହେଉଛି ଏବଂ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଗୋବିନ୍ଦ ଚନ୍ଦ୍ର ନାୟିକା, 10 ନମ୍ବର ୱାର୍ଡର ଅପରେଟର, ପିଏଚ୍ ଅଫିସରେ କାମ କରୁଛି।
କାଲି କ'ଣ ତମ ସହିତ ଘଟଣା ଘଟିଛି?
ହଠାତ୍ ବିଜେଡ଼ିର ନଗର ସଭାପତି ଆସିଥିଲେ, ତାଙ୍କ ନାଁ ହେଉଛି ଗୋବିନ୍ଦ ବେହେରା। ସେ ମୋତେ ପଚାରିଥିଲେ ପାଣି କେଉଁ ଟାଇମରେ କେମିତି କ'ଣ ଛଡ଼ାଯାଉଛି। ମୁଁ ତାଙ୍କୁ ହିସାବ ଦେଇଥିଲି ଯେ ସାର୍, ଏତିକି ଟାଇମରେ ଏତିକି ଟାଇମ୍ ପାଣି ଛଡ଼ାଯାଉଛି। ତା ବାଦ ସେ ଶୁଣିକି ତା ସେକେଣ୍ଡ ବାଦ ମୋତେ ପଚାରିଥିଲେ, ତୋତେ ପାଣଟା ତୋତେ ପୋଷ୍ଟିଂ ଏଠି କରିଥିଲା କିଏ? ମୁଁ ସେ ପଚାରିଲେ, ପାଣଟା ତୁ ଯଦି ପାଣି ଚଲେଇବୁ ଆମେ ଖାଇବୁନି।
ଢେଙ୍କାନାଳରୁ ଦୀପକ ନାୟକ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।